ହଇରାଣ ହେଲେ ବୋଲି ସେମାନେ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ବାହାରିଲେ। ୟାର
ତାଙ୍କର ସଚିବ ଯିଏ।
ସେମାନଙ୍କ କହିବା କଥା ଯେ ଯେଉଁମାନେ ସିନିୟର, ତାଙ୍କର ଡାଇରେକ୍ଟର ଯିଏ ଅଛନ୍ତି, ସଚିବ ଯିଏ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କରିବେ। ସାର୍, ରେଜିଷ୍ଟର ଗୋଟେ କଥା, ରେଜିଷ୍ଟର ଆପଣ ରେଜିଷ୍ଟର ସୁପରଭିଜନ କିଏ କରନ୍ତି?
ରେଜିଷ୍ଟର ରୁମରେ ଥାଏ,
କେହି ଆପଣ କିଛି କହିବେ ନାହିଁ ଦୟାକରି। ମୁଁ ସିଧାସଳଖ ଉତ୍ତର ଚାହିଁବି। ସାରା ରାଜ୍ୟ ଲୋକ ଦେଖୁଛନ୍ତି। ଆମେ ଆମର ପ୍ରଥମ ନ୍ୟୁଜ୍ ସେଭେନ ଧର୍ମ ହେଲା ସେ ଗରିବ ରୋଗୀଙ୍କୁ ନ୍ୟାୟ ଦେବ। ଆମର ଆଦୌ ଉଦ୍ଦେଶ୍ୟ ନୁହେଁ କୋଉଠି ଉତ୍ତେଜନା ହଉଥିବ ତାକୁ ଆମେ ପ୍ରସାରଣ କରିବା, ତାଠୁ ଅଧିକ ଆବଶ୍ୟକତା କେମିତି ଗରିବ ରୋଗୀ ପାଇବେ। ତେଣୁ ଆପଣମାନେ ଦୟାକରି ଟିକିଏ ଶାନ୍ତ ରହିଲେ ଆମେ ସାରଙ୍କର ଉତ୍ତର ପାଇବା। ସାର୍, କିଏ
ରେଜିଷ୍ଟର ରୁମରେ ଥାଏ ସୁପରିଟେଣ୍ଡେଣ୍ଟ ଚାମ୍ବରରେ, ଏବଂ ଡାକ୍ତରମାନେ ସେଠିକି ଯାଇକିରି ସେମାନଙ୍କ ସିଗ୍ନେଚର ମାରନ୍ତି ଏବଂ ସେ ଜାଗାରେ ପ୍ରତିଟି ଡାକ୍ତର କଲାବେଳେ ମୋର ଆଟେଣ୍ଡାଣ୍ଟ ଥାଏ। ତେଣୁ କିଏ
9 ତାରିଖ ଦିନ ଯେତେବେଳେ ସମସ୍ତଙ୍କ ଦସ୍ତଖତ ମରା ସରିଯାଇଥିବ, ରେଜିଷ୍ଟର ଯେତେବେଳେ କ୍ଲୋଜ ହେଲା 9 ତାରିଖ ପାଇଁ, ଆପଣ 9 ତାରିଖ ରେଜିଷ୍ଟର ଦେଖିଥିଲେ
ଦେଖିଥିଲି ସେ ମୋଟର ସାଇନ୍ ମାରେନି ଆଜ୍ଞା।
ନା? 9 ତାରିଖ ଗୋଟେ ନାଇଁ ନା, ମତେ ଆଦୌ ଏପଟ ସେପଟ ଉତ୍ତର ଦିଅନ୍ତୁନି ସାର୍ ଦୟାକରି।
ମୁଁ ଯେତେବେଳେ କହିବି
9 ତାରିଖ ଦିନ ରେଜିଷ୍ଟର ଦେଖିଥିଲେ? 9 ତାରିଖ ଦିନ ଡକ୍ଟର ଦାସଙ୍କର ରେଜିଷ୍ଟର ଦସ୍ତଖତ କେତେ ତାରିଖ ଯାଇ ଥିଲା?
9 ତାରିଖରେ ଦସ୍ତଖତ ନଥିଲା,
9 ତାରିଖ ଦିନ ଦସ୍ତଖତ ନଥିଲା। 10 ତାରିଖ ଦିନ ସେ ହସ୍ପିଟାଲ ଆସିଛନ୍ତି ନା ନାହିଁ?
10 ତାରିଖ ଦିନ ଆସିଛନ୍ତି ବୋଲି ଦେଖିଲି ଆଟେଣ୍ଡାନ୍ସ ରେଜିଷ୍ଟରରେ ଯେତେବେଳେ ଭେରିଫାଇ କଲି, କିନ୍ତୁ ମତେ କୁହାହେଲା ଯେ ଆସିନାହାନ୍ତି ଡକ୍ଟର ଦାସ ଛୁଟିରେ।
ମୁଁ ଏ ରେଜିଷ୍ଟର ମାଧ୍ୟମରେ ଗୋଟେ କଥା ଦେଖାଇବା ପାଇଁ ଚାହୁଁଛି। ସାରଙ୍କର କହିବା କଥା 9 ତାରିଖ ଦିନ ଦସ୍ତଖତ ନଥିଲା କାହାରି, ମାନେ ଡକ୍ଟର ଦାସଙ୍କର ଦସ୍ତଖତ 9 ତାରିଖରେ ବି ନଥିଲା, 10ରେ କିନ୍ତୁ ରେଜିଷ୍ଟରରେ ଦସ୍ତଖତ ଉଠିଲା। ଦେବେ କି ଡକ୍ଟର ଦାସଙ୍କ କହିବା କଥା ସେ 10 ତାରିଖ ଦିନ ହସ୍ପିଟାଲ ବି ଆସିନାହାନ୍ତି। କିନ୍ତୁ ଏଇଟା ଆଉ ଗୋଟେ କଥା ବି ଦେଖନ୍ତୁ, କୁଆଡ଼େ ଗଲେ ଡକ୍ଟର ଦାସଙ୍କର ରେଜିଷ୍ଟର ଟିକେ କହିବେ, ହାତ ଦେଖେଇଦେବେ ଟିକେ। ଡକ୍ଟର ପି କେ ଦାସ ଦେଖନ୍ତୁ, 9 ତାରିଖ କାହିଁ
ଠିକ ଏଇ ଦିଟା ସାଇନ୍ ବି କରିନାହାନ୍ତି।
9 ତାରିଖ ଦିନ ଦେଖନ୍ତୁ, ଏଠି ଗୋଟେ କଟା ହେଇଛି ବୋଧେ।
ହଁ,
9 ତାରିଖ ଦିନ ବୋଧେ କିଏ ଦସ୍ତଖତ ମାରୁଥିଲେ, ପରେ ପୁଣି କାଟିଦେଲେ। ସିଏ ଚାହିଁଲେ ଯେ 10 ତାରିଖରେ ଦସ୍ତଖତ ମାରିବା ପାଇଁ ଆସିଲା। କେଡ଼େ ବଡ଼ କ୍ରାଇମ୍ ଚାଲିଛି ହସ୍ପିଟାଲରେ ଦେଖନ୍ତୁ, କେଡ଼େ ବଡ଼ କ୍ରାଇମ୍ ଚାଲିଛି। 9 ତାରିଖ ଦିନ ଦସ୍ତଖତ କଟା ହଉଛି, ପୁଣି 10 ତାରିଖ ଦିନ ସିଏ ଡାକ୍ତର କହୁଛନ୍ତି ମୁଁ ଡ୍ୟୁଟି କରିନାହିଁ, ତାଙ୍କ 10 ତାରିଖ ଦସ୍ତଖତ ମରାଯାଇଛି। ସିଏ ନିଜେ ଆସିଲେ 10 ତାରିଖ ଦିନ ଦସ୍ତଖତ ମାରିଦେଇକି ପଳେଇଲେ ନା ପ୍ରକୃତରେ ସିଏ ଆସିନାହାନ୍ତି, ତାଙ୍କୁ ଫସିବା ପାଇଁ ଗୋଟେ ଷଡ଼ଯନ୍ତ୍ର, ତାକୁ ବର୍ତ୍ତମାନ ଦେଖିବାକୁ ପଡିବ।
ସେ କହିଲେ ମତେ ଆଟେଣ୍ଡାନ୍ସ ରେଜିଷ୍ଟର ସାଇନ୍ କରିବାକୁ ଟାଇମ୍ ନାହିଁ।
ସାର୍, ଆଉ ଗୋଟେ ଜିନିଷ ଦେଖନ୍ତୁ, 9 ତାରିଖ
ତେଣୁ ଦେଖନ୍ତୁ,
କାହିଁକି ଡକ୍ଟର ପ୍ରଦୀପ ଦାସ 4 ଦିନ ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଡକ୍ଟର ପ୍ରଦୀପ ଦାସ, ଆପଣ ବର୍ତ୍ତମାନ ନ୍ୟୁଜ୍ ସେଭେନ ଖୋଲିଛନ୍ତି। ଆପଣ ଡକ୍ଟର ପ୍ରଦୀପ ଦାସ, ଆପଣ ବର୍ତ୍ତମାନ ନ୍ୟୁଜ୍ ସେଭେନ ଖୋଲୁଛନ୍ତି, ଆପଣ ସିଧା ପ୍ରସାରଣରେ ଅଛନ୍ତି। ପ୍ରଦୀପ ଦାସ କୁହନ୍ତୁ, ଆପଣ 5 6 7 8 9, ନା ନା, 4 5 6 7 8, ଏଇଟା କେତେ ତାରିଖ ସାର୍ ଟିକେ କହିଦେବେ?
6 ତାରିଖ ଗୋଟେ ସାଇନ୍ ହେଇନି, 7 ତାରିଖ ଛୁଟି ଦିନ, 7, 6 ତାରିଖ ଗୋଟେ ସାଇନ୍ ହେଇନି।
6 ତାରିଖ ଦିନ ଡକ୍ଟର ଦାସ ହସ୍ପିଟାଲ ଡ୍ୟୁଟି ଆପଣ କରିଛନ୍ତି ନା ନାହିଁ? ଆପଣ ନ୍ୟୁଜ୍ ସେଭେନ ସ୍କ୍ରିନ୍ରେ ବର୍ତ୍ତମାନ ଅଛନ୍ତି, ଘରେ ବସି ଟିଭି ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କର ଫୋନ୍ ଲାଇନ୍ରେ ଆପଣଙ୍କର ନେବି। ଆପଣ ଯଦି 6 ତାରିଖ ଦିନ ଆବସେଣ୍ଟ ନଥିଲେ କାହିଁକି ସିଗ୍ନେଚର କଲେନି? ଆପଣ ଯେଉଁଦିନ ପ୍ରେଜେଣ୍ଟ ସେଦିନ ଆପଣଙ୍କର ସିଗ୍ନେଚର ଆବସେଣ୍ଟ, ଆପଣ ଯେଉଁଦିନ ଆବସେଣ୍ଟ ସେଦିନ ସିଗ୍ନେଚର ପ୍ରେଜେଣ୍ଟ। ପ୍ରକୃତରେ ରୋଗୀ ସେବା କ'ଣ ଚାଲିଛି ହସ୍ପିଟାଲରେ ସାର୍? କ'ଣ ଚାଲିଛି ଏଠି ପ୍ରକୃତରେ?
ନାଇଁ, ଯାହା ଏଠି ଚାଲିଛି ଏଇଟା ସୁପରିଟେଣ୍ଡେଣ୍ଟ କହିବେ, ଏଇଟା ଲୋକାଲ ଜିନିଷ।
ସୁପରିଟେଣ୍ଡେଣ୍ଟ ସାର୍, ଆପଣ ତ ବହୁତ କଡ଼ା, ବହୁତ ଷ୍ଟ୍ରିକ୍ଟ, କ'ଣ ଚାଲିଛି ଏଠି ଆଜ୍ଞା?
ମୁଁ ଏ କଥା କହିଲା କ୍ଷଣି ମତେ ଡକ୍ଟର ଦାସ କହିଲେ ମୁଁ ଓଟିରୁ ଯାଇ ସାଇନ୍ କରିପାରିବି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଆଟଲିଷ୍ଟ 8ଟା ବେଳେ ଆସି ସାଇନ୍ କର। ଏକ, ଦୁଇରେ ଯେତେବେଳେ ଯାଉଛ ମତେ କହିକିରି ଯା। During duty never go to any nursing home or hospital. ସେତକ କହିବା କଣ ମୋର ଭୁଲ?
ପ୍ରକୃତରେ କ'ଣ ପ୍ରକୃତରେ ସାର୍ ଏତେ ଡେଡିକେଟଲି ରୋଗୀ ସେବା କରନ୍ତି, ଗୋଟେ ଦର୍ଶନ କରିବାକୁ ସମୟ ହୁଏନି ସାର୍ଙ୍କର?
କୋଉଟା
ସାର୍ ପୁରା ଡେଡିକେଟଲି ରୋଗୀ ସେବା
ଆଜ୍ଞା? 11ଟା ବେଳକୁ ଆସନ୍ତି ଆଜ୍ଞା। Doctor P K Das comes.
ଆସୁଥିବେ, ଡକ୍ଟର 11ଟାରେ ଆସୁଥିବେ,
ହଁ, doctor P K Das,
କାହିଁକି 11ଟାରେ ଆସିବେ?
doctor P K Das ହେଲା, ଡକ୍ଟର ପି କେ ଦାସ।
କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାଙ୍କ ବିରୁଦ୍ଧରେ? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ମୁଁ ଏଠି ଗୋଟିଏ କଥା ଆମେ ଦେଖୁଛୁ, ଏଠି ଗୋଟିଏ କଥା ଆମେ ଦେଖୁଛୁ, ଆପଣ ସବୁ ବୁଲି ବୁଲିକି ଅରବିନ୍ଦ ମହାନ୍ତିଙ୍କ ପାଖରେ ପହଞ୍ଚୁଛନ୍ତି। ଅରବିନ୍ଦ ମହାନ୍ତି ଉତ୍ତରଦାୟୀ।
ଯେହେତୁ ସେ
ଆପଣ କୁହନ୍ତୁ, ନିଅନ୍ତୁ, ଆପଣ କୁହନ୍ତୁ। ଯଦି ମୁଁ କହିବି ଆପଣ ଟିକେ ଶୁଣିବେ, ତାର ଉତ୍ତର ଦେବେ। ଅରବିନ୍ଦ ମହାନ୍ତି, ସମସ୍ତେ ଆମେ ବୁଲି ବୁଲିକି ଅରବିନ୍ଦ ମହାନ୍ତିଙ୍କ ପାଖରେ ପହଞ୍ଚୁଛନ୍ତି। ସାର୍ ଦି ଜଣ ବି ଅଛନ୍ତି। ଅରବିନ୍ଦ ମହାନ୍ତି ସୁପରିଟେଣ୍ଡେଣ୍ଟ, ନୈତିକ ଭାବେ ଆପଣ ହିଁ ଦାୟୀ। ଯଦି ହସ୍ପିଟାଲରେ ଭୁଲ ହେଲା ଆପଣ ଦାୟୀ, ଭଲ ଯଦି ଚାଲିଲା ରିୱାର୍ଡ ପାଇଁ ଆପଣ ଦାୟୀ। କିନ୍ତୁ ଯଦି ଡାକ୍ତରମାନେ ଅସହଯୋଗ କରିବେ ଆମେ ତାକୁ ଅଣଦେଖା କରିବା କି?
ନା ନା, ଅଣଦେଖା କାହିଁକି?
ନା ନା, ଅଣଦେଖା କାହିଁ କଲେ? ସେଟା ଦାୟିତ୍ୱ କିଏ?
ଯେହେତୁ ଆମର
ଆଜ୍ଞା
ସ୍କୁଲରେ ପାଠ ପଢିବ ପିଲା ଯିବ, ତାକୁ ହେଡମାଷ୍ଟର ଦାୟୀ କି ତା school teacher,
କହିବାର ଅଛି।
doctor Pradeep Das, doctor Pradeep Das phone line ଆସିଲେ।
ତାକୁ ଗାର୍ଡିଆନକୁ ପଚରାଯିବ?
ଡକ୍ଟର ପ୍ରଦୀପ ଦାସଙ୍କର ଆମେ ରିଆକ୍ସନ ନେଇଯିବା। ସାର୍, ଆପଣ 6 ତାରିଖ ଦିନ ହସ୍ପିଟାଲ ଆସିଛନ୍ତି ନା ନାଇଁ?
ଆଜ୍ଞା, 6 ତାରିଖ ଦିନ ଯଦି ମୁଁ ଯାଇନି ହସ୍ପିଟାଲ,
ହଁ, କୁହନ୍ତୁ।
ହ୍ୟାଲୋ, 6 ତାରିଖ ଦିନ ମୁଁ ହସ୍ପିଟାଲ ଯାଇଥିଲି, ସାର୍ ଯାଇଥିଲେ ଛୁଟିରେ, ତାଙ୍କ ରୁମ୍ ତାଲା ପଡିଥିଲା, ମୁଁ ଆଟେଣ୍ଡାନ୍ସ ଦେଇପାରିନଥିଲି।
ଶୁଣି
ମୁଁ ପୁରା ଖୋଲା।
ଅନ୍ୟମାନେ କେମିତି ଦସ୍ତଖତ ଦେଲେ ସେଇ 6 ତାରିଖ ଦିନ?
ମୁଁ ଡାଇରେକ୍ଟ ଓଟି ପଳେଇଥିଲି। ଓଟିରୁ ଫେରିକି ପ୍ରାୟ ଟାଇମରେ ମୁଁ ଆଟେଣ୍ଡାନ୍ସ ଦିଏ।
ସାର୍, ମୁଁ ପ୍ରଶ୍ନ ପଚାରୁଛି।
ଓଟିରେ ଯାଇକି ଆଗ କେସ୍ ଷ୍ଟାର୍ଟ କରେ, ତାପରେ ଆଟେଣ୍ଡାନ୍ସ ଦବାକୁ ଆସେ। ସାର୍ 11ଟା ବେଳେ ଯୋଉ କହୁଛନ୍ତି, ମୁଁ ଯଦି 11ଟା ବେଳେ ଯିବି ଆଉ 12ଟାରେ ପଳେଇ ଆସିବି, ତାହେଲେ ଆଜ୍ଞା ତିନିଟି ଚାରିଟି ଅପରେସନ ଦେଲି ବହୁତ।
ନା, ଡକ୍ଟର ପ୍ରଦୀପ ଦାସ, ମୁଁ ଆପଣ ମୌଳିକ ପ୍ରଶ୍ନ ପଚାରୁଛି। ଯଦି 6 ତାରିଖ ଦିନ ଅନ୍ୟ କେହି ଦେଇପାରିଲେନି ଆପଣ ଦସ୍ତଖତ ଦେଇପାରିଲେନି, ଅନ୍ୟମାନେ କେମିତି 6 ତାରିଖ ଦିନ ଦସ୍ତଖତ ଦେଇଛନ୍ତି?
ଆପଣ ଦେଖନ୍ତୁ ଆଜ୍ଞା, ସେ ଯୋଉ ମତେ ଦେଖଉଛନ୍ତି ଯୋଉ 9 ତାରିଖ 10 ତାରିଖ, ସେଟା 9 10 ମଝିରେ ଦସ୍ତଖତ ଥାଇପାରେ। ଆପଣ ଟିକେ କାଇଣ୍ଡଲି ସେଟା ଭଲସେ ଦେଖନ୍ତୁ।
ସାର୍, ଟିକେ ରେଜିଷ୍ଟର କଲେ 6 ତାରିଖ ଦିନ ଆପଣଙ୍କର ତ ଦସ୍ତଖତ ନାହିଁ ଆଜ୍ଞା।
6 ତାରିଖ ଦସ୍ତଖତ ନାହିଁ, ସାର୍ ନଥିଲେ, ରୁମ୍ ତାଲା ପଡିଥିବ, ମୁଁ ଯାଇକି ଦସ୍ତଖତ ଦେଇପାରିନଥିବି। ମୁଁ କାମ କରିଛି, ଆପଣ ଯାଇକି ଦେଖନ୍ତୁ ମୁଁ ଓଟିରେ ଥିଲି ନା ନାହିଁ।
ଅନ୍ୟମାନେ ତ ଦେଇଛନ୍ତି, ଅନ୍ୟମାନେ ତ ଦେଇଛନ୍ତି, ଅନ୍ୟମାନେ ତ ଦେଇଛନ୍ତି।
ଆଜ୍ଞା, ଦସ୍ତଖତ ମାରିବା ମାନେ ନୁହେଁ ଯେ ଖାଲି ହସ୍ପିଟାଲ ଯାଇକି ପଳେଇ ଆସିବା। ହସ୍ପିଟାଲରେ କାମ କରିବାଟା ବି ଇମ୍ପୋର୍ଟାଣ୍ଟ। ଗୋଟେ ଦିନ ଦସ୍ତଖତ ମାରିଲି ମାନେ ନୁହେଁ ଯେ ସେଟା ଗୋଟେ ଗ୍ରିଭିୟସ୍ କ୍ରାଇମ୍ ଆଜ୍ଞା।
ନା, ସେଇଟା ନା, ମୋର ମୌଳିକ ପ୍ରଶ୍ନ, ସେଦିନ ଆପଣ ଯଦି ଆସିଥିଲେ ତାହେଲେ କାହିଁକି ଦସ୍ତଖତ କରିବେନି?
ଖାଲି ଦସ୍ତଖତ ମାରିକି ଆଜ୍ଞା ହସ୍ପିଟାଲରୁ ପଳାଇବି। ହଁ, ମୁଁ ଯାଇଥିଲି। ଆପଣ
ଦିଲ୍ଲୀପ ସାର୍, ଦେଖନ୍ତୁ, 6 ତାରିଖ ଦିନ ଆପଣ ବି ଦସ୍ତଖତ ମାରିଛନ୍ତି। ଯଦି ତାଲା ଚାବି ଥିଲା, ପ୍ରଦୀପ ଦାସଙ୍କ କହିବା କଥା।
ନାଇଁ, ଆକ୍ଚୁଆଲି ସେ ଡକ୍ଟର ମହାନ୍ତି ଯୋଉଦିନ ଆମର ସୁପରିଟେଣ୍ଡେଣ୍ଟ ସାର୍ ଯୋଉଦିନ ଟିକେ ଡେରିରେ ଆସନ୍ତି, ରୁମ୍ ତାଲା ପଡ଼ିଥାଏ। ମୁଁ ବି ସେଦିନ 11:30 ବେଳେ ଦସ୍ତଖତ କରିଛି ଆସିକି। ମୁଁ ମୋ ରୁମ୍ରେ ବହୁତ ଲୋକ ଥିଲେ। ମୁଁ ପେସେଣ୍ଟ 6 ତାରିଖ ଦିନ ମୋ ଆଟେଣ୍ଡାନ୍ସ ଦେଖାଯାଉ, ମୋର କେତେ ରେଜିଷ୍ଟର ଦେଖାଯାଉ, ମୁଁ କେତେ ପେସେଣ୍ଟ ଆଟେଣ୍ଡ କରିଛି। ଆସିଲା ପରେ ମୋତେ he shoutly, the superintendent told that you have not come, you are coming now. Yes, ମୁଁ କହିଲି କିପ୍ ଗିଭ୍ ମାଇ।
ସାର୍, ଆପଣ ତାଲା ପକେଇଦେବେ ଆଉ ଲୋକଙ୍କୁ କହିବେ ଆପଣ ଡେରିରେ ଆସିଲେ। ସୁପରିଟେଣ୍ଡେଣ୍ଟ ସାର୍, ଆପଣ ତାଲା ପକେଇଦେବେ, ତାଲା ଭାଙ୍ଗିକି କିଏ ଦସ୍ତଖତ କରିପାରିବ?
6 ତାରିଖ ଦିନ ମୁଁ ଛୁଟିରେ ଥିଲି ଏବଂ ଏ ଯୋଉ ରେଜିଷ୍ଟର 89 ନମ୍ବର ରୁମରେ ଡକ୍ଟର ପ୍ରଦୀପ ପଣ୍ଡାଙ୍କ ପାଖରେ ଥାଏ। ସମସ୍ତେ ସାଇନ୍ କରିଛନ୍ତି ସେଠି। ମୋ ରୁମରେ ପ୍ରଦୀପ ପଣ୍ଡା ପଳେଇଲେଣି।
ଡକ୍ଟର ପ୍ରଦୀପ ପଣ୍ଡା କାହାନ୍ତି
ଆରେ ନିରଞ୍ଜନ, ମୋ ଆଟେଣ୍ଡାଣ୍ଟ କହିବ ଆପଣ।
9 ତାରିଖ 10 ତାରିଖ କଥା କୁହାଯାଉଛି
ନିରଞ୍ଜନ ରହିଥାନ୍ତୁ।
ଆଜ୍ଞା?
ଆଜ୍ଞା, 9 ତାରିଖ ଦେଖନ୍ତୁ, ସେଟା 9 10 ମଝିରେ ଦସ୍ତଖତଟା ଅଛି। ମତେ ଲାଗୁଛି ଆପଣ ତାକୁ ଭୁଲରେ ଇଣ୍ଟରପ୍ରିଟ କରୁଛନ୍ତି। ସେଟା 9 10 ମଝିରେ ଦସ୍ତଖତଟା ଅଛି।
9 10 ମଝିରେ ଆମର ସାର୍ ଆକ୍ଚୁଆଲି ସେ ଯୋଉ 9 10 ମଝିରେ ସେ କହୁଛନ୍ତି, ଆପଣ ଟିକେ ଦେଖିକି କହିପାରିବେ କି ଦସ୍ତଖତଟା କୋଉ ତାରିଖରେ ହେଇଛି? ଆପଣଙ୍କର ସିନିୟର, ଆପଣଙ୍କର ଅଥରିଟି ବର୍ତ୍ତମାନ ନିଜେ ଦେଖୁଛନ୍ତି, ଆମେ ଉପସ୍ଥାନ ଦେଖୁନୁ। ସାର୍ କୁହନ୍ତୁ ଡକ୍ଟର,
ମତେ ଆପଣ ଦେଖଉଛନ୍ତି, ଏତେ ଆକ୍ୟୁଜ କରୁଛନ୍ତି, ମତେ କାହିଁକି ଦେଖାନ୍ତୁ। ସେଟା ପ୍ରୋବାବଲି 9 10 ମଝିରେ ଅଛି, ଦେଖନ୍ତୁ।
ଟିକେ ଆପଣ କ୍ୟାମେରା ପର୍ସନ ଦୀପକ, ଟିକେ ଆପଣ କ୍ୟାମେରା ରିଜଲ୍ୟୁସନକୁ ପ୍ରୟାସ କରନ୍ତୁ ଦେଖେଇବା ପାଇଁ ଯେ ଦସ୍ତଖତ କେବେ ହେଇଛି।
ମୁଁ 9 ତାରିଖ ଫୋରନୁନ୍ ଯାଇଛି, ଦସ୍ତଖତ କରିଛି, ଆଫ୍ଟରନୁନ୍ ଛୁଟି ଆପ୍ଲାଏ କରିଛି, ସେଟା 10 ତାରିଖ ଦିନ ବାଇ ପୋଷ୍ଟ ପଠେଇଛି। ମୁଁ 10 ତାରିଖ ଯାଇନାହିଁ।
ଦେଖନ୍ତୁ ଆପଣ ଦେଖନ୍ତୁ, ଆଗମନ 9 ତାରିଖର ଆଗମନରେ ଦେଖନ୍ତୁ, ଶୁଣନ୍ତୁ, 9 ତାରିଖ ଆଗମନରେ ଆପଣଙ୍କର ଗୋଟେ ଦସ୍ତଖତ ଅଛି, ତାକୁ କଟାଯାଇଛି। 10 ତାରିଖ ଆଗମନରେ ଦସ୍ତଖତ,
ସେଟା ଆଉ ଜଣେ କିଏ ଭୁଲରେ ମାରିଛନ୍ତି, ତାକୁ ସେ କାଟିକି କରିଛନ୍ତି। ଦେଖନ୍ତୁ, ସେଟା ମୋ ଦସ୍ତଖତ।
ଆଉ 10 ତାରିଖ ଦିନ ଗୋଟେ ଦସ୍ତଖତ ଅଛି।
10 ତାରିଖ ସେଟା ଏକ୍ସଟେନସନ ହେଇଥିବ। ଦେଖନ୍ତୁ, ମତେ ଲାଗୁଛି ଆପଣ ତା ଭୁଲ ଇଣ୍ଟରପ୍ରିଟ କରୁଛନ୍ତି। ସେଟା 9 10 ମଝିରେ ଥାଇପାରେ।
ନା, ମୁଁ ଇଣ୍ଟରପ୍ରିଟ କରିବିନି ସାର୍, ଟିକେ ଆପଣ କଣ ଇଣ୍ଟରପ୍ରିଟ କରୁଛନ୍ତି ଦେଖିଲା ପରେ ଟିକେ କହିବେ। ମୁଁ ଟିକେ ପ୍ରଦୀପ ବାବୁ, ଟିକେ କୋଅପରେଟ କରନ୍ତୁ, ଆମ ସହିତ ସାର୍ ଅଛନ୍ତି ଟିକେ।
ଯେତିକି ଦେଖାଯାଉଛି, 9 ତାରିଖରେ ଗୋଟେ ସିଗ୍ନେଚର ହେଇଛି, ଯୋଉଟା ଡେଫିନେଟଲି ପ୍ରଦୀପ ଦାସଙ୍କ ସିଗ୍ନେଚର ନୁହଁ। ତାକୁ କିଏ ଜଣେ କରିଛନ୍ତି ଆଉ କାଟିଛନ୍ତି। ଆଉ ପ୍ରଦୀପ ଦାସଙ୍କର ଯୋଉଠି ସିଗ୍ନେଚରଟା ଅଛି, ଶୁଣନ୍ତୁ ଶୁଣନ୍ତୁ, ପ୍ଲିଜ ପ୍ଲିଜ ପ୍ରଦୀପ ପ୍ଲିଜ।
ଆପଣ ଟିକେ ଲାଇନରେ ରୁହନ୍ତୁ ପ୍ରଦୀପ ବାବୁ, ଟିକେ ଲାଇନରେ ରୁହନ୍ତୁ। ପ୍ରଦୀପ ବାବୁ, ଟିକେ ଆପଣ କିଛି କୁହନ୍ତୁନି, ଟିକେ ଅସୁବିଧା ହଉଛି, ଲାଇନରେ ରୁହନ୍ତୁ।
ତ ଯୋଉ ଦସ୍ତଖତଟା ଅଛି, ତାପରେ ତାର 1/10 9 ତାରିଖ ଲାଇନ ଭିତରେ ଅଛି ଆଉ 90 ନାଇଁ, ଏମାନେ ଗୋଟିଏ ଗୋଟିଏ ଦସ୍ତଖତ କରୁଛନ୍ତି, ଟୋଟାଲ ଗୋଟିଏ ଦସ୍ତଖତ କରୁଛନ୍ତି।
ନା, ଏଇଟା ତ ପ୍ରସ୍ଥାନ ସାର୍, ଏଇଟା 9 ତାରିଖର ପ୍ରସ୍ଥାନ, ଜଣେ ଆଗମନ। ଓହୋ, ଆଗମନ ପ୍ରସ୍ଥାନ ଗୋଟିଏ
ଗୋଟିଏ ଦସ୍ତଖତ, ସେ ଗୋଟିଏ ଦସ୍ତଖତର 90% ଅଛି 10 ତାରିଖରେ, 10% ଅଛି 9 ତାରିଖରେ, 90% 10 ତାରିଖ।
ଚାଲିଛି, ଚାଲିଛି ସାର୍। 90% 10 ତାରିଖରେ ଜଣେ ଭୁଲରେ ଲେଖିଲେ।
ତ
ଆଜ୍ଞା ହେଇଛି ସେଟା 9 ତାରିଖ ଦସ୍ତଖତ, ଜଣେ ଏପଟେ ଦସ୍ତଖତ କରି କାଟିଛନ୍ତି ବୋଲି ମୁଁ ସିଆଡକୁ ଦସ୍ତଖତ ମାରିଛି। ତାକୁ ଆଜ୍ଞା ମିସ୍ ଇଣ୍ଟରପ୍ରିଟ କରାଯାଉଛି।
ମାନେ 10କୁ ଛାଡ଼ିକି 11 କରିଛନ୍ତି, ଦେଖୁନାହାନ୍ତି 11।
ନାଇଁ, 11 ନାଇଁ।
11 9 10 କଥା ପଡିଛି।
ସେ କହିବା କଥା, ସେ ଯାହା କହୁଛନ୍ତି, ଏଠି ଗୋଟେ କିଏ ଦସ୍ତଖତ ଥିଲା ବୋଲି ସେ ଏପଟେ କରୁ କରୁ ଏଇଠିକି ପଳେଇ ଯାଇଛି।
ନା, ଏଇ ଯୋଉ ଉପର ଲୋକଟା କରିନାହାନ୍ତି, ଏଇ ଲୋକଟା ଏଠି
ପ୍ରଦୀପ ବାବୁ, ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରିବି।
ଏଇଟା ପୂର୍ଣ୍ଣ ସାହୁ ଏଇଠି କରିଥିଲେ, ଏଇଠି କାଟି ଦେଇଛନ୍ତି। ତାପରେ ଏଇ 9ର ସିଗ୍ନେଚରଟା ଏଇଠି ରହିକି ଏପଟେ ପଳେଇ। ମୁଁ ଆରମ୍ଭରୁ କହୁଛି ଆପଣଙ୍କୁ ନା, ଏଇଟା 9ର ସିଗ୍ନେଚରଟା ହିଁ ଏପଟକୁ ପଳେଇ ଆସିଛି ବାସ୍। ନା, ଦିଟା ଡେଟ୍ ବୁଝେଇବା ପାଇଁ ସେଟା ନୁହଁ, ସେମିତି ସବୁ ଜିନିଷ
ବୁଝିବା ନାହିଁ, ଏଇଠି ଗୋଟେ ସିଗ୍ନେଚର ଯେହେତୁ ରହିଯାଇଥିଲା, ମୋଷ୍ଟଲି କରିଛନ୍ତି, ମେ ବି କରୁ କରୁ ଏପଟକୁ ପଳେଇ ଯାଇଥିବ।
ସିଏ। ନା, ଶୁଣନ୍ତୁ, ଏଇ ଯିଏ ସିଗ୍ନେଚର, ତା ଉପର ଲୋକ ଯିଏ ସିଗ୍ନେଚର କରିଛନ୍ତି, ଡକ୍ଟର ସାହୁ ବୋଧେ, ସେଇ ସିଗ୍ନେଚରଟା ଏଠିକି ଆସିଯାଇଛି। ସେ ଭୁଲରେ କରିକି ତାପରେ କାଟି କରିଦେଇଛନ୍ତି। ଇଏ କ'ଣ କରିଛନ୍ତି? ଏଇଠି କରିବି ବୋଲି ଏଇଠି କରିଛନ୍ତି। ସେଟା ହେଲା କଥା, ପ୍ରଥମ କଥା। ଦ୍ୱିତୀୟ କଥା, ଏଇଟା ତ ଏମିତି ଆଉ ସିନିୟର, ଏତେ ସିନିୟର କ୍ଲାସ୍ 1, ଜୁନିୟର କ୍ଲାସ୍ ମାନଙ୍କର ଆଟେଣ୍ଡାନ୍ସ ଆକ୍ଚୁଆଲି ମେଣ୍ଟେନ୍ ହୁଏନି। ଆମର ତ ହଉଛି, ସେଟା ବହୁତ ବଡ଼ କଥା, ସେମିତି କିଛି ନାହିଁ। ଏଇଟା ପାଇଁ ଗୋଟେ ଧର୍ତ୍ତବ୍ୟ ଇଏ କରନ୍ତୁନି। ସେ ନଅର ସିଗ୍ନେଚରଟା ସେଇଟା ଆକ୍ଚୁଆଲି ସେଇଟା ନ ଦେଖନ୍ତୁ ଆପଣ ଏଇ, ହଁ ଦେଖନ୍ତୁ।
ଏମିତି ନର ନା ସେଟା ଆପଣ ଦେଖୁନାହାନ୍ତି, ଶୋ କରୁନାହାନ୍ତି।
ନାଇଁ, ଶୋ ତ ଅଛି।
10 11 ରହିଛି ସେଇଟା।
ଆରେ 9ର ସିଗ୍ନେଚର ନାହିଁ, ସେ 10 ଭିତରେ ପଶିକି ସିଗ୍ନେଚରଟା ହେଇଛି।
10 11 ନାହିଁ, 10 11 ନାହିଁ, ଏଇଟା 9।
ହଁ, ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ, ଏଇଟା ହେଲା 9 ତାରିଖ।
ଶୁଣନ୍ତୁ,
ଏଟା ହେଲା 9 ତାରିଖ, ଟିକେ ରୁହନ୍ତୁ ସାର୍। ଏଟା ହେଲା 9 ତାରିଖ, ଗୋଟେ ସେକେଣ୍ଡ।
ତାରିଖ ଦେଖେଇଦେବି।
9ର ସିଗ୍ନେଚରଟା ପୂର୍ଣ୍ଣ ସାହୁ କ'ଣ କରିଛନ୍ତି? ଏଇଠି ଭୁଲରେ କରିଦେଇଛନ୍ତି।
ପୂର୍ଣ୍ଣ ସାଇ ନୁହନ୍ତି,
9 ତାରିଖ
ଏଇଟା ପୂର୍ଣ୍ଣ ସାହୁଙ୍କ ସିଗ୍ନେଚର।
ଫେମିନା, ସେଟା ଫେମିନାର।
ଆଗମନ ପ୍ରସ୍ଥାନ।
ଏଇଟା ତାଙ୍କ ନାଁଟା କୋଉଠି ଏଇଠି?
ଆଚ୍ଛା, ଫେମିନା ସାର୍। ତାହେଲେ ସିଏ କ'ଣ କରିଛନ୍ତି? ସିଏ କ'ଣ, ଶୁଣନ୍ତୁ, ସିଏ କ'ଣ କରିଛନ୍ତି?
ପ୍ରଦୀପ ସାହୁ, ଡକ୍ଟର ପ୍ରଦୀପ।
ଭୁଲରେ ଏଇଠି କରିକି କାଟି ଦେଇଛନ୍ତି, ପୁଣି ଏଇଠି କରିଛନ୍ତି। ଯେହେତୁ ଏ ଜାଗା ପାଇନାହାନ୍ତି, ଏଇଠି କଲା ବେଳକୁ ଏପଟକୁ ଟିକେ କରିଦେଇଛନ୍ତି, ବାସ୍ ସେତିକି।
ନା, କାହିଁକି ମାନେ ଏଇ କଟିଗଲେ ଏଠି ଆଉ ଜାଗା ନାହିଁ, ମାନେ ଏକାଥରେ ଆସି ତା ଉପରେ ଘରେ ହେଲା।
ନାଇଁ, ଶୁଣନ୍ତୁ, ସେ ପାର୍ଟି ତ ବର୍ତ୍ତମାନ ନାହାନ୍ତି ଆମ ପାଖରେ।
ତାପରେ ସୁପରିଟେଣ୍ଡେଣ୍ଟ ବି ଚିଠି ଲେଖିଲେ।
ମୋ କହିବା ଠକିବାକୁ ଚାହିଁଲେ କଥା ବହୁତ କହିହବ, ବୁଝନ୍ତୁ।
ଯଦି ସେ ଠକମି ହଉଛି, କ୍ୟାମେରା ଲଗାନ୍ତୁ। କ୍ୟାମେରା ପାଇଁ ପଇସା ନାହିଁ ଗଭର୍ଣ୍ଣମେଣ୍ଟର?
ଯଦି ଆପଣ କଥାଟାକୁ ମାନେ ମିଶେଇକିରି କହିବାକୁ ସାହାଯ୍ୟ କରିବା ପାଇଁ ବହୁତ କହିହବ, କିଛି ନାହିଁ।
ପାନ ଦୋକାନରେ କ୍ୟାମେରା ଲାଗୁଛି, ପାନ ଦୋକାନରେ କ୍ୟାମେରା ଲାଗୁଛି, ଏଠି କାହିଁ ସିସିଟିଭି ଲାଗିପାରିବନି?
ଯିବ।
ଦିଲୀପ ସାର୍, ଦିଲୀପ ସାର୍,
ଆଉ ମୋର ଯେତିକି ପେସେଣ୍ଟ ହଉଛନ୍ତି, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଟିକେ ଭାଇ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଡାର୍କ ରୁମକୁ ଚାଲନ୍ତୁ।
ଗଭର୍ଣ୍ଣମେଣ୍ଟର ପଇସା ନାହିଁ ନା ଆମର IT ମାନେ ପଇସା କଟୁନି? କ୍ୟାମେରା ଲଗାନ୍ତୁ।
ଏବେ ଶୀତ ଦିନ ବୋଲି ମୁଁ ଟିକେ କରିପାରୁଛି କାମ। ପେସେଣ୍ଟ 4 ଜଣ ଫେଣ୍ଟ ହେଇଥିଲେ ଖରାଦିନେ। ମୁଁ ବି ମୋର ମୁଣ୍ଡ ରିଲିଂ ହଉଛି, ଗୋଟେ ଫ୍ୟାନ୍ ନାହିଁ, ଗୋଟେ କିଛି ଏସି ନାହିଁ, ଖାଲି ସାତ ଆଜି ନୁହେଁ, ଦୀର୍ଘ 7 ବର୍ଷ କାଳ, ଦୀର୍ଘ 7 ବର୍ଷ କାଳ।
ସାର୍, ଇଏ ସାରଙ୍କର ଯଦି ସାରଙ୍କର ସିଧା କଥାରୁ ଜଣା ପଡୁଛି, ଇଏ ହସ୍ପିଟାଲରେ ଡାକ୍ତର ନିଜେ ରୋଗୀ, ରୋଗୀଙ୍କ କଥା ଛାଡନ୍ତୁ, ଏଠି ଡାକ୍ତର ନିଜେ ରୋଗୀ, ସେଠି କାମ କଣ ହବ?
ମୋର ତ ରିଲିଂ ହଉଛି, ମୁଣ୍ଡ ଏତେ ଗରମ ହଉଛି, ମାନେ ପୁରା କେତେ ଥର ଲେଖିଛି, ଫାଇଲ ଏତେ ମୋଟା ହେଲାଣି, ଏତେ ମୋଟା ଫାଇଲ, ଏତେ ମୋଟା ହେଲାଣି।
ଗରମ ତ ଆପଣ ଲେଖିକି ଦେଇଛନ୍ତି ସାର୍ଙ୍କୁ।
ସାର୍, ଏତେ ଲେଖା ପରେ ବି ଆପଣ ତ ପୁରା ଷ୍ଟ୍ରିକ୍ଟ ଲୋକ ଆଜ୍ଞା, ଏତେ ଲେଖା ପରେ ବି
ଆଜ୍ଞା ଶୁଣନ୍ତୁ, ହସ୍ପିଟାଲ ହ୍ୟାଣ୍ଡଓଭର ପାଇଁ ମୁଁ ଯେତେବେଳେ ଲେଖିକିରି ଦେଲି, ଆପଣ ଜାଣିଛନ୍ତି ଅଗ୍ନିକାଣ୍ଡ ପାଇଁ ସମ୍ ହସ୍ପିଟାଲ ଯାହା ହେଇଥିଲା। ଏ ହସ୍ପିଟାଲର ଏନ୍ଓସି ନାହିଁ ଫାୟାର ପାଇଁ, ଏନ୍ଓସି ନାହିଁ ବିଡିଏର, ଏନ୍ଓସି ନାହିଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର। ତେଣୁ ଏତକ କରି ମତେ ତୁରନ୍ତ ଦେବାକୁ କହିଲି। 9 ବର୍ଷ ହେଲାଣି ଏ ହସ୍ପିଟାଲ ତିଆରି ଚାଲିଛି।
ହ୍ୟାଣ୍ଡଓଭର କେମିତି ହେଲା?
9 ବର୍ଷ ହେଇନି,
ହ୍ୟାଣ୍ଡଓଭର ହେଇନାହିଁ ଆଜ୍ଞା।
9 ବର୍ଷ ହେଲାଣି ତିଆରି ଚାଲିଛି।
ଗୋଟେ କଥା ମୋଠୁ ନେବେ।
ହଁ।
ଏ ଆସୋସିଏସନ 6000 ଟଙ୍କାର ଲାଇଟ୍ ମୁଁ ନିଜେ କିଣିକି ଆଜ୍ଞା ବଲ୍ବ କିଣିଛି, ଦେଇଛି, ଆଜି ଅଛି।
ମ୍ୟାଡାମ କହିଲେ ଆପଣ ଲଗେଇକି, ଆମେ କହିଲୁ ମୁଁ ଲଗେଇବି, କିନ୍ତୁ ବିଲ୍ ପାସ୍ ହେଇପାରିଲାନି।
ଆମେ 6000 ଟଙ୍କାରେ ଡ୍ରେସିଂ କରିବାକୁ ଲାଇଟ୍ ନାହିଁ। ମୁଁ ଆଜ୍ଞା 6000 ଟଙ୍କାରେ ଲାଇଟ୍ କିଣିକି ବଲ୍ବ ଲଗେଇଛି, ସେ ବିଲ୍ ବି ମତେ ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ।
ଜୋତା ଖାଇ ଦେଇକି ଦଉଛନ୍ତି।
6000, 6000 ସମଥିଙ୍ଗ।
ଲାଇଟ୍ ଗଳିକି ଥିଲା, ଏଇ ଲାଇଟ୍, ଫିଲିପ୍ସ ଲାଇଟ୍।
ଡ୍ରେସିଂ ପାଇଁ ଗୋଟେ ବଲ୍ ନାହିଁ ଏଠି। ଗୋଟେ ସେଦିନ ଏସଏମସି ଆସିଥିଲେ ସାର୍, ଆମର କହିଲେ
ଟଙ୍କା ଯାଉଛି କୁଆଡେ? ଯୋଉ ଲୋକଙ୍କର ଟଙ୍କା, ଯୋଉ ଲୋକଙ୍କର
ଖାଇ ଦଉଛନ୍ତି
ଏମାନେ ଖାଇ ଦଉଛନ୍ତି, କିଛି ନାହିଁ। ଏମାନେ ଖାଲି କେବଳ ଜାଣିଛନ୍ତି ଆମମାନଙ୍କୁ ହଇରାଣ କରିବା।
ଗୋଟେ କଥା, ଆପଣଙ୍କର ଯୋଉ ପେସେଣ୍ଟ ଥିଲେ ତାଙ୍କର ଏବେ ଅବସ୍ଥା କଣ, କୋଉଠି ଚିକିତ୍ସା ଚାଲିଛି?
କିଛି ନାହିଁ, ଏଇଠି ଅଛନ୍ତି, ଯେମିତି ପଡିଛନ୍ତି।
ଚାଲେ ଟିକେ ଯିବା ପେସେଣ୍ଟଙ୍କ ପାଖକୁ ଯିବା, ଟିକେ ଆମେ ସିଧା ପେସେଣ୍ଟଙ୍କ ପାଖକୁ ଯିବା। ପେସେଣ୍ଟ କୋଉଠି ପଡିଛନ୍ତି ଟିକେ ଯିବା, ତାପରେ ଟିକେ ଫେରିବା। ଆମେ ରୋଗୀଙ୍କର ଅବସ୍ଥା ମଧ୍ୟ ଦେଖେଇବା, ତାପରେ ଟିକେ ଫେରିବା। କ୍ୟାମେରା ପର୍ସନ ଦୀପକକୁ କହିବି ରୋଗୀଙ୍କର ସିଧା ଅବସ୍ଥା ଦେଖେଇବେ।
ଷ୍ଟେଟମେଣ୍ଟ ଦିଅନ୍ତୁ 25 ଦିନ।
ନାଇଁ, ଆମର ଯୋଉ
ଯାଉଛୁ ତାକୁ
ଅପରେସନ, ନାଇଁ ଅପରେସନ ପାଇଁ ଯୋଉ ରୋଗୀ ଅପେକ୍ଷା
ଆଜ୍ଞା ରୁମଟା ତାଲା ନା କଣ ଦେଖନ୍ତୁ, ଫ୍ରଣ୍ଟ ସୁପରଟେଣ୍ଡେଣ୍ଟ ରୁମ କାହିଁ ଖୋଲା ହଉନି?
ଧୀରେ
ସୁପରଟେଣ୍ଡେଣ୍ଟ ରୁମ ତାଲା।
ଦୟାକରି ମତେ ଠେଲା ପେଲା କରନ୍ତୁ ନାହିଁ। ଆମେ ଶୁଣନ୍ତୁ, ଏଇଟା ଗୋଟେ ହସ୍ପିଟାଲ, ଦୟାକରି ନିରବତା ରକ୍ଷା କରନ୍ତୁ। ଏଇଟା ଗୋଟେ ହସ୍ପିଟାଲ, ଦୟାକରି ଆମର ନୈତିକ ସାମାଜିକ ଦାୟିତ୍ୱ ବି ଅଛି। ତମେ ପଛଟା ଦେଖ। ଦୟାକରି ନିରବତା ରକ୍ଷା କରନ୍ତୁ, ଦୟାକରି ନିରବତା ରକ୍ଷା କରନ୍ତୁ। ଏଇ ଶୁଣନ୍ତୁ, ଆପଣ ନିଜର ସାମାଜିକ ଦାୟିତ୍ୱକୁ ଭୁଲନ୍ତୁ ନାହିଁ। ଏଠି ଅନେକ ରୋଗୀ ଅଛନ୍ତି, ଆପଣ ଏଭଳି ହେଲେ ସେମାନଙ୍କ ଚିକିତ୍ସା, ସିଏ ବି କାହାର ବାପା କାହାର ମା। କାହିଁକି ଆମେ ଶୁଣନ୍ତୁ, ଓଟିକୁ ଆମେ ଦି ଜଣ ଯିବା, ବେଶୀ ନୁହଁ। ଜୋତା କାଢନ୍ତୁ, ଯିଏ ଯିବା, ଇନଫେକ୍ସନ ହବ ଓଟିରେ, ତେଣୁ ଜୋତା କାଢନ୍ତୁ।